ବହୁ ଚର୍ଚ୍ଚିତ ଭେଡ଼ା ସାଲେପୁର ଅନ୍ନପୂର୍ଣ୍ଣା ମହାପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗତ 17 ତାରିଖ ରାତିରେ ମହୁଙ୍ଗା ଥାନା ଭେଡ଼ା ସାଲେପୁର ଗାଁର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ର, ବୟସ ମାତ୍ର 45, ତାଙ୍କୁ ଘରୁ ଡାକି ନେଇ ଗାଁ ପାଖ ପାଟନଳୀ ଭିତରେ ଅତି ନୃଶଂସ ଭାବେ ତଣ୍ଟି ଚିପି ମାରିଦେବା ପରେ ପଙ୍କ ଭିତରେ ଫିଙ୍ଗି ଦିଆଯାଇଥିଲା। ଏ ଘଟଣାରେ ମୃତ ମହିଳାଙ୍କ ପୁଅ ତାଙ୍କ ମାଆକୁ ମାରି ଦିଆଯିବା ନେଇ ଏତଲା ଦେଇଥିଲେ। ହତ୍ୟାକାରୀଙ୍କୁ ପୋଲିସ ଅତି ଚତୁରତାର ସହିତ ସାଲେପୁର ଥାନା ତାଳପଦା ଗାଁରୁ ଗିରଫ କରିବା ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୈତାରୀ ସ୍ୱାଇଁ ଡେମୋ ଦେଖାଇଥିଲେ। ଅନ୍ନପୂର୍ଣ୍ଣା ଘର ତୋଳିବା ପାଇଁ ତାଙ୍କ ସାନ ଭଉଣୀର ସ୍ୱାମୀ ଦୈତାରୀଙ୍କଠାରୁ 4 ଲକ୍ଷ ଟଙ୍କା ଧାର ନେଇ ସୁଝି ନଥିଲେ। ଏ ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଦୈତାରୀ ନିଜ ଦେଢ଼ଶାଳୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି।
ଆରେ, ତୋ ସାଙ୍ଗରେ ଆଉ କିଏ କିଏ ଥିଲେ?
କଣ ସାହାଯ୍ୟ, ଅର୍ଥ ସାହାଯ୍ୟ କରିଥିଲେ ନା ଅଲଗା କିଛି ବି ସାହାଯ୍ୟ କରିଥିଲେ? କଣ ସାହାଯ୍ୟଟା କହୁନାହାନ୍ତି ଆପଣ?
ଏଇ ଶୁଣ, ଜଣେ ପଚାର।
କୋଉ ସମସ୍ତେ ଆପଣ ମାରିଛନ୍ତି, ଆପଣ କହିବେ କଣ ସାହାଯ୍ୟଟା କୋଉ ବାବଦରେ କୋଉ ନେଇ କରିଥିଲେ ସେଇଟା କୁହନ୍ତୁ।
ଏ ରହ।
ଆପଣ ଏକୁଟିଆ ମାରିଛନ୍ତି ନା ଆଉ କିଏ ମାରିଥିଲେ? ମିଶିକି ମାରିଛନ୍ତି ଆପଣ? ନାଇଁ, କେବେ ବି ମାରିପାରିବେନି।
ଆପଣ ଏକା ଥିଲେ? କୋଉଥିରେ ଆସିଥିଲ ତମେ? କୋଉଥିରେ ଆସିଥିଲ?
ଲୋକ ଦେଖିଛନ୍ତି ଦି ଜଣ ଆସିଛନ୍ତି। କେମିତି ମାରିଛନ୍ତି କୁହନ୍ତୁ, କେମିତି ମାରିଛନ୍ତି କୁହନ୍ତୁ, କେମିତି ମାରିଲେ ଆଜ୍ଞା?
ଆଉ
ଗୋଡ଼ ଖଣ୍ଡିଆ ହେଇଛି, କାନ ବାଡେ ବ୍ଲଡ ବାହାରିଛି, କେମିତି କଣ କହିପାରିବେନି ଆପଣ? ଆପଣ ନିଜେ ମାରିଛନ୍ତି ପରା। ତାହେଲେ ଆଉ ତ ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ପୋଲିସ କେସ୍ ନମ୍ବର 35/DTD 19 ତାରିଖରେ ଦଫା 302ରେ ମାମଲା ରୁଜୁ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ରେ ଆଡିସନାଲ ଏସ୍ପି ଅଲେଖ ପଇ, ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି, ଆଇଆଇସି ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ, ଭେଡ଼ା ସାଲେପୁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ଯେଉଁ ହତ୍ୟା ଘଟଣାରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଅଭିଯୁକ୍ତ ଗିରଫ ହେଇଛି ବୋଲି ପୋଲିସ ଦାବି କରୁଛି, ତାକୁ ନେଇ କ'ଣ କହିବେ?
ଗତ 17 ନା 17/2/2021 ପ୍ରାୟ ରାତ୍ର 9:30 ବେଳକୁ ଅନ୍ନପୂର୍ଣ୍ଣା ମହାପାତ୍ର ପାଟନାଳ ଯେଉଁ କେନାଲକୁ ଆସିଥିଲେ ଏବଂ ତାକୁ, ହଁ, 7:30 ବେଳେ ସେ ଆସିଥିଲେ ଏବଂ ତାକୁ ତାର ଯେ ବ୍ରଦର ଇନ୍ ଲ ହେବେ ଦୈତାରୀ ସ୍ୱାଇଁ ତାଙ୍କୁ ଡକେଇଥିଲେ। ଡକେଇଲା ପରେ ତାଙ୍କ ଉପରେ କିଛି ପଇସା ସେ ଧାର କରିଥିଲେ ଯେଉଁ ଅନ୍ନପୂର୍ଣ୍ଣା ମହାପାତ୍ର, ପ୍ରାୟ 4 ଲକ୍ଷରୁ ଅଧିକ, ଘର ତିଆରି କରିବା ପାଇଁ ଦେଇଥିଲେ ଦୈତାରୀ ସ୍ୱାଇଁ। ଏବଂ ସେତେବେଳେ ତାଙ୍କର ସମ୍ପର୍କ ଭଲ ଥିଲା। ତାପରେ ପଇସା ଯେତେବେଳେ ମାଗିଲେ, ସେ ପଇସା ଦେବା ପାଇଁ ରାଜି ହୋଇନଥିଲେ। ତାଙ୍କର ତିକ୍ତତା ଭାବ ସୃଷ୍ଟି ହେଇଥିଲା। ସେଥିପାଇଁ ଦୈତାରୀ ସ୍ୱାଇଁ ବାରମ୍ବାର ତାଙ୍କୁ ପଇସା ମାଗି ହତାଶ ହେଲା ପରେ ତାଙ୍କ ଉପରେ ରାଗ ରଖିଥିଲେ ଏବଂ ତାଙ୍କୁ କେମିତି ଜୀବନରେ ମାରିଦେବେ ସେଥିପାଇଁ ଚିନ୍ତା କରିଥିଲେ। ତେଣୁ ସେଦିନ ସେ ଫୋନ୍ କରି ତାଙ୍କୁ ଡକେଇଛନ୍ତି। ସେ ଜାଗାକୁ ଗଲା ପରେ ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କୁ ସେ କେନାଲ ଆଡ଼କୁ ଠେଲି ଦେଇଥିଲେ। ଆଉ କେନାଲ ଆଡ଼କୁ ଠେଲି ଦେବାରେ ସେ ନିଜେ ପଡ଼ିଗଲା ପରେ ତାଙ୍କର ତଳ ମୁହଁ ମାଡ଼ି ଯେତେବେଳେ ପଡ଼ିଲେ, ସେ ତାଙ୍କୁ ବେକ ପଟୁ ଚାପି ରଖିଥିଲେ ଏବଂ ସେଥିରେ ସେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ କିଶୋର ଚନ୍ଦ୍ର ମହାପାତ୍ର, ତାଙ୍କର ଯିଏ ହୁଏ ବ୍ରଦର ଇନ୍ ଲ, ଦିଅର ଯିଏ ହେବେ, ତାଙ୍କ ରିପୋର୍ଟ କ'ଣ ପ୍ରଥମେ ଗୋଟେ ୟୁଡି କେସ୍ ହେଲା। ୟୁଡି କେସ୍ ନମ୍ବର 3/2021 18 ତାରିଖରେ ହେଇଥିଲା। ତାପରେ ତାଙ୍କର ପୁଅ ମନୋଜ ମହାପାତ୍ର, ସେ ଯିଏ ବେଙ୍ଗାଲୁରୁରେ କାମ କରନ୍ତି, ସେ ଆସିଲା ପରେ ସେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ କଲେ। ତା କେସ୍ ନମ୍ବର 35/2021ରେ 302ରେ ମକଦ୍ଦମା ରୁଜୁ ହେଲା ଏବଂ ଏହି ମକଦ୍ଦମାରେ ଆମେ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ଟିମ୍ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି, ଆମେ ସେଥିରେ ସବୁ ୟୁଟିଲାଇଜ୍ କରିଥିଲୁ ଏବଂ ସେଥିରେ ପୋଲିସକୁ ଏକ ସଫଳତା ମିଳିଥିଲା ଯେ ଆମେ ଯେ ଦୈତାରୀ ସ୍ୱାଇଁ ଏଥିରେ ମୁଖ୍ୟ ଏବଂ ସେ ଏକମାତ୍ର ଅପରାଧୀ। ତେଣୁ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ସମସ୍ତ ଜିନିଷ ମାନି ଯାଇଥିଲେ ଏବଂ ତାଙ୍କର ଯେଉଁ ମୋଟର ସାଇକେଲ ସେ ନେଇ ଯେଉଁ ଜାଗା ରଖିଥିଲେ, ସେ ଗାଁର ସେ ଶ୍ୟାମ ଦଳେଇଙ୍କ ଘର ଆଗରେ ରଖିକି ପ୍ରାୟ 7:30, 7:40 ବେଳେ ସେ ମୋଟର ସାଇକେଲ ରଖିକି ସେ ପାଟନାଳ କେନାଲକୁ ଯାଇଥିଲେ। ତାପରେ ମଧ୍ୟ ସେଠୁ ଫେରି ଶ୍ୟାମ ଦଳେଇଙ୍କ ଘର ପାଖରୁ ସେ ମୋଟର ସାଇକେଲ ନେଇକି ଯାଇଥିଲେ। ତେଣୁ ତାଙ୍କର ମୋଟର ସାଇକେଲ, ୟୁଜ୍ କରିଥିବା ଫୋନ୍ ଏବଂ ସେ ପିନ୍ଧିଥିବା ଯେଉଁ ପ୍ୟାଣ୍ଟ, ସାର୍ଟ, ଭେଷ୍ଟ ଏବଂ ତାଙ୍କର ଯେଉଁ ଅଣ୍ଡରୱେୟାର ଏବଂ ଟାୱେଲ, ଚପଲ ପେୟାର।
ଏ ସମସ୍ତ ଜିନିଷ ଯେଉଁଥିରେ କି କାଦୁଅ ଲାଗିଥିଲା ସେ ସମୟର, ସେ ଜିନିଷ ସବୁ ତାଙ୍କ କହିବା ମୁତାବକ ଲିଡିଂ ଡିସ୍କଭରି ଅନୁସାରେ ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି।
ସାର୍, ତା ପ୍ରତି କିଛି ପାଶବିକ ଅତ୍ୟାଚାର କରିଥିଲା କି ଅଭିଯୁକ୍ତ ଯେତେବେଳେ ତାଙ୍କ କତିକି ଡାକିଥିଲା?
ସାର୍, କେବଳ
ନା, ଏଇଟା ତଦନ୍ତ ଚାଲିଛି, ସେମିତି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ସାର୍, ଏ କେବଳ ଘରୋଇ କଳି ନା ଅନ୍ୟାନ୍ୟ କୌଣସି କାରଣ ରହିଛି?
ନା, ମେନ୍ ଜିନିଷ ଯେହେତୁ ସେ ଆଗରୁ ସେଠି ବିଜନେସ୍ ସେ କରୁଥିଲା, ତା ଦୁଇଟା ଟ୍ରାକ୍ଟର ଥିଲା ଏବଂ ସେ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ୟାଙ୍କ ଘର ତିଆରି କରିବା ପାଇଁ ଦେଇଥିଲା। ସେତେବେଳେ ତାଙ୍କ
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଅନ୍ନପୂର୍ଣ୍ଣା ମହାପାତ୍ର ସେ ପଇସା ଦେଇଥିଲେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଯେଉଁ ପଇସା ସେ ପାଇଥିଲେ, ଏ ତାଙ୍କର ଯେଉଁ ଭଉଣୀ ଜ୍ୱାଇଁକି ଦେଇଥିଲେ ଏବଂ ସିଏ ଅଧିକ ଟଙ୍କା ଦାବି କରୁଥିବାରୁ ତାଙ୍କ ପରିବାର ତାଙ୍କ ଭିତରେ ତିକ୍ତତା ହେଇଥିଲା।
ନା, ସେଭଳିଆ ଜିନିଷ କିଛି ଆମ ପାଖରେ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ 4 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ ଡିସିଜ୍ଡକୁ ଏବଂ ସେତେବେଳେ ତାଙ୍କର ଭଲ ସମ୍ପର୍କ ଥିଲା।
ସାଲେପୁର ଗାଁରେ ଏକ ବହୁତ ବଡ଼ ହତ୍ୟାକାଣ୍ଡ ଏଠି ହେଇଥିଲା। ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ତାଙ୍କୁ ନେଇକି ମାରିକି ଗୋଟେ କେନାଲ ଭିତରେ ପକାଇ ଦେଇଥିଲେ। ଇଏ ଗୋଟେ ବହୁତ ବଡ଼ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ମୁଁ ଆଜି ତାଙ୍କ ଘରକୁ ଆସିଥିଲି, ତାଙ୍କ ଗାଁ ଲୋକମାନଙ୍କ ସହିତ ବି ଆଲୋଚନା କଲୁ। ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ଯିଏ ଶ୍ୱଶୁର ତାଙ୍କ ସହିତ କଥା ହେଲି, ତାଙ୍କ ଯା ସହିତ କଥା ହେଲି, ତାଙ୍କ ଘର ଲୋକଙ୍କ ସହିତ କଥା ହେଲି। ତାଙ୍କ ପୁଅ ବି ବର୍ତ୍ତମାନ ଆସି ପହଞ୍ଚିଲେ, ତାଙ୍କ ପୁଅ ବୋହୂ ସେମାନଙ୍କ ସହିତ ବି କଥା ହେଲି। ଯେଉଁମାନେ ବି ଏ ହତ୍ୟାକାଣ୍ଡ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଯେଉଁମାନେ ଏ କଥାରେ ସମ୍ପୃକ୍ତ, କେବଳ ଜଣେ ନୁହେଁ, ଯେଉଁମାନେ ବି ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଇକି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏ କଥାକୁ ଦୃଷ୍ଟି ଦେବି, କେମିତି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବର୍ତ୍ତମାନ ସୁଦ୍ଧା ଜଣକୁ ଧରା ହେଇକି ସନ୍ଦେହ ଘେରରେ ରଖାହେଇଛି। ତାକୁ ମଧ୍ୟ କେଉଁମାନେ ସହଯୋଗ କରିଥିଲେ ଏବଂ କେବଳ ଜଣେ ନୁହେଁ, ତା ସହିତ ବି ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ ସବୁ ଅନୁସନ୍ଧାନ କରିକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମନ୍ତ୍ରୀ ପ୍ରତାପ ଜେନା ମୃତ ଅନ୍ନପୂର୍ଣ୍ଣାଙ୍କ ଘରେ ପହଞ୍ଚି ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।